ନୟାଗଡ଼ ଫତେଗଡ଼ରେ ଦୁଇ ଛୁଆଙ୍କ ଆଗରେ ମାଙ୍କୁ ଗଳା କାଟି ହତ୍ୟା ଘଟଣାରେ ଦୁଇ ଅଟକ। ହତ୍ୟା ସନ୍ଦେହରେ ଦୁଇ ଜଣ ଅଟକ। ଥାନାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତଙ୍କ ଗାଁରେ ଚଢ଼ଉ କରି ଧରିଛି ପୋଲିସ। ଫେରାର ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ସହ ଏସ୍ଡିପିଓ ତଦନ୍ତ କରୁଛନ୍ତି। ଗତକାଲି ଫତେଗଡ଼ ଥାନା ଭାପୁର ଷ୍ଟାଡିୟମ ନିକଟରେ ଦୁଇ ଛୁଆଙ୍କ ସାମ୍ନାରେ ଜଣେ ବିଧବା ମହିଳାଙ୍କୁ ହତ୍ୟା କରାଯାଇଥିଲା। 2 ବର୍ଷ ପୂର୍ବେ ବିଦ୍ୟୁତ ଆଘାତରେ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ପୁଅ ଓ ଝିଅକୁ ଧରି ଭାପୁରରେ ମହିଳା ଜଣଙ୍କ ଭଡ଼ା ଘରେ ରହୁଥିଲେ। ତେବେ କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଖଣ୍ଡପଡ଼ା ଏସ୍ଡିପିଓ କହିଛନ୍ତି।
ମୃତ ମହିଳାଙ୍କର ଯିଏ ସମ୍ପର୍କୀୟ ଆମକୁ ଗୋଟେ ରିପୋର୍ଟ ଦେଇଥିଲେ। ଆମର ସେ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଛି, ମର୍ଡ଼ର କେସ୍ ହେଇଛି। ସେ ରିପୋର୍ଟ ଆଧାରରେ ତାଙ୍କ ଆଲିଗେସନ୍ ଥିଲା ଯେ ତାଙ୍କ ଭଉଣୀକି ଗଳା କାଟିକି ହତ୍ୟା କରିଛନ୍ତି। ତେଣୁ ପୋଲିସ ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ସାରିଛି ଇନକ୍ୱେଷ୍ଟ କରିକି, ଏବଂ ଆମ ପାଖରେ 2 ଜଣ ଅଟକ ରହିଛି। ଆମେ ବିଭିନ୍ନ ଦିଗରୁ ତଦନ୍ତ କରୁଛୁ ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ।